ପୁରୀ ଅଠରନଳା ନିକଟରେ ଜଳିଗଲା କ୍ୟାବିନ୍। କ୍ୟାବିନ୍ରେ ଅଗ୍ନିକାଣ୍ଡ ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଦୋକାନଟି ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗର ମିଳିତ ସହଯୋଗରେ ଗାଁକୁ ଫେରିଲା ମୃତ ଦାଦନ ଶ୍ରମିକର ମରଶରୀର। ମୃତକ କଣ୍ଟାମାଳ ବ୍ଲକ ଲୁଣ୍ଡୁର ଗାଁର ଦଶରଥ ସୁନା ବୋଲି ଜଣାପଡ଼ିଛି। ସୁନାଙ୍କ ମରଶରୀର ବେଙ୍ଗାଲୁରୁ ନିଜ ପୈତୃକ ଗାଁ ଲୁଣ୍ଡୁରରେ ସୁରକ୍ଷିତ ଭାବରେ ପହଞ୍ଚିଛି। ଚାଷୀର ବର୍ଷକର ଉପାର୍ଜିତ ଧାନରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କୁନ୍ଦୁମୁଣ୍ଡା ଗାଁର ନରେନ୍ଦ୍ର ପୁଟେଲ ଧାନ ଅମଳ କରି କାଟି ଜମିରେ ଗଦା କରିଥିଲେ। କିନ୍ତୁ କେହି ଦୁର୍ବୃତ୍ତ ଧାନ ଗଦାରେ ନିଆଁ ଲଗାଇ ଦେଇଥିବା ଜାଣିବାକୁ ପାଇଥିଲେ। ଏନେଇ ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ଲକ୍ଷାଧିକ ଟଙ୍କା ହେରଫେର ଅଭିଯୋଗରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଗିରଫ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବ୍ରହ୍ମପଦର ପଞ୍ଚାୟତ ନିର୍ବାହୀ ଅଧିକାରୀ ବୀରେନ୍ଦ୍ର କୁମାର ଶାସ୍ତ୍ରୀ ଏନେଇ ଭଞ୍ଜନଗର ବିଡିଓ ନିକଟସ୍ଥ ତାରାସିଂ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ତଦନ୍ତ ପରେ ନିଆଯାଇଥିଲା
ଯେ 4 ଡିସିମିଲ ପଟ୍ଟା କ'ଣ ପାଇଁ ହେଉନି, ଆଉ ଏମିତି ଆକ୍ରମଣ କରିଥିଲେ, ହାତରେ ଆକ୍ରମଣ କରିଥିଲେ, ହାତ ଘୋଷାରିଥିଲେ।
ଜମିବାଡ଼ି ବିବାଦକୁ ନେଇ ହୋଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ବଳଙ୍ଗା ପୋଲିସ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଧୀନ ତୋଡ଼ିଆବନ୍ଧ ଗାଁରେ ହୋଇଥିଲା ହତ୍ୟାକାଣ୍ଡ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଅଶ୍ୱିନୀ ପ୍ରଧାନଙ୍କ ସହ ଅନ୍ୟ 3 ଜଣ ଗିରଫ ହୋଇଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ପିପିଲି ଏଡିପିଓ ସୂଚନା ଦେଇଛନ୍ତି। କୋଣାର୍କ ନିକଟ ଜୁଣେଇ ଛକରେ ଦୁର୍ଘଟଣା ଘଟିଛି। ଗାଡ଼ି ଧକ୍କାରେ ବାଲି କପିଳେଶ୍ୱରଙ୍କ ସେବାୟତଙ୍କର ମୃତ୍ୟୁ ଘଟିଛି। ମୃତକ ନିକଟସ୍ଥ କାନପୁର ଗାଁର ତପନ କୁମାର ମହାପାତ୍ର ବୋଲି ଜଣାପଡ଼ିଛି। ବାଇକ୍ରେ ରାସ୍ତା ପାର ହେଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ ହୋଇଥିବା ଜଣାପଡ଼ିଛି। ବ୍ରିଜ୍ ନିର୍ମାଣ ଦାବିରେ ଦୁଇଟି ପଞ୍ଚାୟତର 15 ଖଣ୍ଡି ଗାଁ ଲୋକଙ୍କର ରାସ୍ତା ଅବରୋଧ ସହିତ ବିକ୍ଷୋଭ ପ୍ରଦର୍ଶନ। ରେଢ଼ାଖୋଲ ଦୋମୁହାଣୀ ରାସ୍ତାଠାରୁ ବଣିଆବନ୍ଧ ଗ୍ରାମ ଦେଇ ଖଣ୍ଡିକିମାଳ ଗାଁ ପର୍ଯ୍ୟନ୍ତ ରାସ୍ତା କେରାଣ୍ଡି ଜୋର ଉପରେ ବ୍ରିଜ୍ ନିର୍ମାଣ ଦାବି ହୋଇଛି। ଘଟଣାସ୍ଥଳରୁ ରେଢ଼ାଖୋଲ ପୋଲିସ ଦ୍ୱାରା ବୁଝାସୁଝା ପରେ ହଟିଛି ଧାରଣା।
ତ ଆମେ 2 ମାସ ଆଗରୁ ଆଉ ଥରେ ସରକାରକୁ ଆପତ୍ତି କରିଥିଲୁ କି ଆମେ ବହୁତ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ତ ସରକାର ଆମ ପାଖକୁ ଆସିଥିଲେ, ତହସିଲଦାର ଆଜ୍ଞା ଆସିଥିଲେ, SDPO ଆଜ୍ଞା ଆସିଥିଲେ, ଆଉ RDର JE SDO ସବୁ ଆସିଥିଲେ। ସେମାନେ ଆମକୁ ଲେଖିନା ପ୍ରତିଶ୍ରୁତି ଦେଇଥିଲେ କି ଅକ୍ଟୋବର ଲାଷ୍ଟ ସୁଦ୍ଧା ତୁମର କାମ ଆରମ୍ଭ ହେଇଯିବ, ଆମେ ଟେଣ୍ଡର ପକାଇବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କିଛି ହେଲା ନାହିଁ। ସେଥିପାଇଁ ଆମେ ସବୁ ଗ୍ରାମବାସୀ ଏକାଠି ହୋଇ ପୁଣି ଆଉ ଥରେ ରାସ୍ତା ଅବରୋଧ।
ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ବଞ୍ଚକଳ ଗାଁ ବାଟଚଲା ରାସ୍ତାକୁ ଅବରୋଧ କରି ରଖିଛନ୍ତି ଗାଁର ଜଣେ ଲୋକେ। 30 ବର୍ଷ ଧରି ଗାଁର ନବୀନ ମହାନ୍ତି ଏହାକୁ ଅବରୋଧ କରି ରଖିଛନ୍ତି। ନବୀନଙ୍କୁ ଗିରଫ ଦାବିରେ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗାଁ ଲୋକେ। ସମାଧାନର ପ୍ରତିଶ୍ରୁତି ପରେ ହଟିଛି ଧାରଣା।
ଆମ ପିଲାମାନେ ସ୍କୁଲ ଯାଇପାରୁନାହିଁ, ଗର୍ଭବତୀ ମାନେ ବି ମଧ୍ୟ ଡାକ୍ତରଖାନା ଯାଇପାରୁନାହିଁ, ସେମାନଙ୍କୁ ଦୁରିଆରେ ନେବାକୁ ଯାଉଛନ୍ତି। ସେଥିପାଇଁ ପ୍ରଶାସନ ପାଖରେ ଏତିକି ଦାବି କି ଆମ ରାସ୍ତା ଆମକୁ ଛାଡ଼ନ୍ତୁ ଆଉ ନବୀନ ମହାନ୍ତିଙ୍କୁ ଆରେଷ୍ଟ କରାଯାଉ। ଯାହାକି ହେଉଛି ସିଏ ବହୁତ ଅନ୍ୟାୟ କରୁଛନ୍ତି, ତାଙ୍କ ନାଁରେ ବହୁତ କେସ୍ ଅଛି, ତଥାପି କ'ଣ ପାଇଁ ପ୍ରଶାସନ ତାଙ୍କ ଉପରେ କିଛି ପଦକ୍ଷେପ ନେଉନାହାନ୍ତି? ଏତିକି ଦାବି ଆମ ପ୍ରଶାସନ ପାଖରେ।
ଜବତ ଗଞ୍ଜେଇର ହିସାବ ଦେଇ ନପାରି ଡିଏସ୍ପି ନିଲମ୍ବିତ। ଫୁଲବାଣୀ ସଦର ଥାନାର ଡିଏସ୍ପି ସତୀଶ ଚନ୍ଦ୍ର ନାୟକ ସେ ରେଡ୍ କରି 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିଲେ। 4 କ୍ୱିଣ୍ଟାଲ ହିସାବ ଦେଇ 2 କ୍ୱିଣ୍ଟାଲ ହିସାବ ଦେଇପାରିନଥିଲେ। ତେଣୁ ତଦନ୍ତ ପରେ ତାଙ୍କୁ ନିଲମ୍ବିତ କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ା ବଜାରଠାରୁ ସିମୁଳିଆ ବ୍ଲକ ପର୍ଯ୍ୟନ୍ତ ନିମ୍ନମାନର ରାସ୍ତା କାମ ଅଭିଯୋଗ। କାମ ଚାଲୁ ରହିଥିବା ବେଳେ ଯେଉଁ ଜାଗାରେ କାମ ସରିଛି ସେଠାରେ ହାତ ମାରିଲେ ରାସ୍ତା ଉଠି ଯାଉଥିବା ଦେଖିବାକୁ ମିଳିଛି। ଫଳରେ ନିମ୍ନମାନର ରାସ୍ତା କାମକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ଏ ଗାଁ ଲୋକମାନେ ବା ପବ୍ଲିକ ଆସିକି ଦେଖିଲେ ଯେ ରାସ୍ତା ସବୁ ମାନେ ହାତ ମାରିଦେବାକୁ ଫଡ଼ା ଫଡ଼ା ପିଚୁ ବାହାରି ହେଉଛି। ତେଣୁକରି ଲୋକ ଏଠି ଆକ୍ରୋଶର ଅସନ୍ତୋଷ ହେଲେ। ଅସନ୍ତୋଷ ହେଲା ପରେ SDOଙ୍କୁ ଆମେ ଜଣେଇଲୁ। SDO ସେ କହିଲେ ଯାହା ହେଇଛି ଆମେ ତାକୁ କଣ୍ଟ୍ରାକ୍ଟରକୁ ଡାକୁଛୁ, ସେ କେମିତି କ'ଣ ତାର ପୁଣି ନିର୍ମାଣ କାର୍ଯ୍ୟ କେମିତି କ'ଣ ତାର ମଜବୁତ ହେଇପାରିବ, ସେଥିପାଇଁ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି। କଣ୍ଟ୍ରାକ୍ଟର ବି ଆସିଥିଲେ, ସିଏ ବି ଦେଖିକି ଗଲେ।
ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପେପରଲେସ୍ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଜୋରଦାର ପ୍ରୟାସ ଜାରି ରହିଛି। ମାତ୍ର 3 ମାସ ମଧ୍ୟରେ କାଗଜମୁକ୍ତ ହୋଇଛି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଏବେ ଫାଇଲ୍ ସିଷ୍ଟମରେ କାମ ହେଉଛି। ଆଗକୁ ସମ୍ପୂର୍ଣ୍ଣ ଭାବରେ ସରକାରୀ କାର୍ଯ୍ୟାଳୟକୁ କାଗଜମୁକ୍ତ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ଏ ଯେଉଁ ପ୍ରୟାସ ନିଆଯାଇଛି, ୟା ଦ୍ୱାରା ଜିଲ୍ଲାର ଟ୍ରାନ୍ସପରେନ୍ସି ଏବଂ ଏଫିସିଏନ୍ସି ମଧ୍ୟ ବହୁତ ଆଗକୁ ବଢ଼ୁଛି। ଅନଲାଇନ୍ ସିଷ୍ଟମରେ ଆମେ ଜାଣିପାରୁଛେ କାହା ପାଖରେ କେଉଁ ଫାଇଲ୍ ପେଣ୍ଡିଂ ରହୁଛି ଏବଂ 3 ଦିନରୁ ଉପରେ ଯଦି କାହା ପାଖରେ ଫାଇଲ୍ ପେଣ୍ଡିଂ ରହିଲା, ସେଇଟା ମଧ୍ୟ ଆମକୁ ଆଲର୍ଟ ଆସିଯାଉଛି। ଆମେ ଦେଖିପାରୁଛେ କେଉଁ ଅଧିକାରୀ ପାଖରେ କେତେ ଦିନ ହେଲା କେଉଁ ଫାଇଲ୍ ପେଣ୍ଡିଂ ରହୁଛି। ଏ ଗୋଟେ ଭଲ ସିଷ୍ଟମ ସୃଷ୍ଟି କଲା, କିଏ ବି ତାଙ୍କ ପାଖରେ 3 ଦିନ ଉପରେ କୌଣସି ଫାଇଲ୍ ରଖିବେ ନାହିଁ ଏବଂ ସମୟ ସୀମା ଭିତରେ ସବୁ ଫାଇଲ୍ ପ୍ରୋସେସିଂ ହେଇପାରୁଛି।
ଟଙ୍କା ହେରଫେର ଅଭିଯୋଗରେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଗିରଫ ହୋଇଛନ୍ତି। ଗିରଫ ବ୍ରାଞ୍ଚ ପୋଷ୍ଟମାଷ୍ଟର ହେଉଛନ୍ତି କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ସାଇନପଡ଼ା ବ୍ରାଞ୍ଚ ପୋଷ୍ଟମାଷ୍ଟର ରମେଶଚନ୍ଦ୍ର ସାହୁ। ଗତ 2021 ମସିହାରେ ପୋଷ୍ଟାଲ ସର୍ଭିସର ବିଭିନ୍ନ ଯୋଜନାରେ ସାଧାରଣ ଲୋକଙ୍କ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ପରିସରରେ ଶିଶୁମିତ୍ର ସଦନର ଶୁଭାରମ୍ଭ କରାଯାଇଛି। କନ୍ଧମାଳ ଏସ୍ପି ହରିଶ ବିଶି ଯୋଗଦେଇ ଏହି ଶିଶୁମିତ୍ର ସଦନର ଶୁଭାରମ୍ଭ କରିଛନ୍ତି। ଏଥିରେ ଅତିରିକ୍ତ ଏସ୍ପି ରମେନ୍ଦ୍ର ପ୍ରସାଦ, ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ।
ସେ ବିଷୟରେ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ସେମାନଙ୍କ ଆଗରେ ରଖିଲୁ ଏବଂ ସେଥିରୁ 75 ଜଣଙ୍କୁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ପ୍ରତ୍ୟେକ 5,000 ଟଙ୍କା ଦେଲୁ ସେମାନଙ୍କର ଲାଇଭଲିହୁଡ଼ ସପୋର୍ଟ ପାଇଁ। ସେମାନେ ବେପାର ବାଣିଜ୍ୟ ଯେଉଁମାନେ କରୁଥିଲେ ସେମାନଙ୍କୁ ଦେଇଛୁ। ସେମାନେ ଆଗକୁ ବଢ଼ିଲେ ତାଙ୍କୁ ପୁଣି ମଧ୍ୟ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଦେବୁ।
ବାଙ୍କି ବୈଦେଶ୍ୱର ସ୍ଥିତ ବାବା ବୈଦ୍ୟନାଥ ଦେବଙ୍କ ପୀଠକୁ ଲାଗି ରହିଥିବା ତ୍ୟା ପାହାଡ଼ର ମା ବୈଦେହୀଙ୍କ ପାଦ ଚିହ୍ନ ଥିବା
ଦେଖି ଆସୁଛୁ। କିନ୍ତୁ ଏବେ ଆମର ଉତ୍ସାହୀ ଯୁବକମାନେ ଏଠାରେ ପ୍ରତିବର୍ଷ ଏହି ମାଣବସା କାର୍ଯ୍ୟକ୍ରମକୁ କରିଥାନ୍ତି। ତେଣୁ ଏହା ସହିତ ଅନେକ ଭଜନ କୀର୍ତ୍ତନ କାର୍ଯ୍ୟ ମଧ୍ୟ ଚାଲିଥାଏ।
ବୌଦ୍ଧ ଜିଲ୍ଲା ପଞ୍ଚରା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀ ଓ ଖମ୍ବେଶ୍ୱରୀଙ୍କ ଆଠମଙ୍ଗଳା ଯାତ୍ରା ଅନୁଷ୍ଠିତ। ରୀତିନୀତି ଅନୁଯାୟୀ ମୁଖ୍ୟପୀଠ ଋଷିବନ୍ଧ ଗାଁରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ନୂଆ ଧାନ, ଚୂଡ଼ା, ଫୁଲ ଅର୍ପଣ କରିଥିଲେ ଶ୍ରଦ୍ଧାଳୁ। ଏଥିରେ ଯୋଗ ଦେଇଥିଲେ ହଜାର
ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦରେ ବଡ଼ମ୍ବା ନରସିଂହପୁର ସବୁ କ୍ଷେତ୍ରରେ ଆଗକୁ ଯାଉ, ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ରହୁ।
କନ୍ଧମାଳ ଜିଲ୍ଲାରେ ଜାରି ରହିଛି ଶୀତ ସାଙ୍ଗକୁ ଘନ କୁହୁଡ଼ି। ସନ୍ଧ୍ୟା 7ଟାରୁ କୁହୁଡ଼ି ଆରମ୍ଭ ହୋଇ ସକାଳ 9ଟା ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ଲାଗି ରହୁଛି। ଆଜି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ସେଲସିୟସ୍, ଜି ଉଦୟଗିରି 10.4 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 10.0 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି।
ଗଛ ଡାଳ ପତ୍ରରୁ ଆମର କାକର ବୁନ୍ଦା ପୁରା ଟପ ଟପ ହେଇକି ପଡ଼ୁଛି ଏବଂ ଯଦି ଆମେ ଯାଉଛେ ଏ ସମୟରେ, ତାହେଲେ ଶରୀରର ସବୁ ଅଂଶରେ ଜଳୀୟ ବାଷ୍ପ ପୁରା ଛାଇ ଯାଉଛି। ଏବଂ ଏଇ କିଛି ଦିନ ହେଲା ଶୀତ ମାନେ ଅତି ଜୋରରେ ହେଉଛି ଏବଂ ଆମର ଯେଉଁ ଦୈନନ୍ଦିନ କାର୍ଯ୍ୟରେ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ବି ସୃଷ୍ଟି କରୁଛି।
ମୟୂରଭଞ୍ଜ ଜିଲ୍ଲାରେ କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତ। 4 ଡିଗ୍ରୀ ତଳକୁ ଖସିଛି ଜିଲ୍ଲାର ସର୍ବନିମ୍ନ ତାପମାତ୍ରା। ଆଜି ଶିମିଳିପାଳ ଜାତୀୟ ଉଦ୍ୟାନର ଉପର ବାରକାମୁଣ୍ଡାରେ ତାପମାତ୍ରା 4 ଡିଗ୍ରୀ, ଚହଲାରେ 6 ଡିଗ୍ରୀ, ବରେଇପାଣିରେ 8 ଡିଗ୍ରୀ, ଗୁଡ଼ିଗୁଡ଼ିଆରେ 9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବୌଦ୍ଧ ଜିଲ୍ଲା ନାରାୟଣ ପ୍ରସାଦ ପଞ୍ଚାୟତ ସମତାଙ୍ଗୀ ଗାଁରେ ନାମ ସଂକୀର୍ତ୍ତନ ପାଇଁ କଳସ ଯାତ୍ରା ଅନୁଷ୍ଠିତ। ଶତାଧିକ ମହିଳା ସ୍ଥାନୀୟ
ସମସ୍ତ ଅଧିବାସୀଙ୍କୁ ସେମାନେ ଯଦି ଏଠି ଆସିକି ଖେଳ ନ ଦେଖିଥାନ୍ତେ, ତାହେଲେ ଫ୍ଲଡ଼ ଲାଇଟ୍ ଥାନ୍ତା, ମାନେ ଲିଭି ଯାଇଥାନ୍ତା ଏବଂ କାକର ବି ପଡ଼ିନଥାନ୍ତା। ତେଣୁ ଏ ମହାକୁମ୍ଭର ମହାଭାଗରେ ଯେଉଁମାନେ ମହାନୁଭବ ଅଛନ୍ତି, ସେ ହେଉଛନ୍ତି ଖରିଆର ଅଧିବାସୀ। ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଜିଲ୍ଲା ପ୍ରଶାସନ ତରଫରୁ।
ସହିତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାଞ୍ଚ କରିଛନ୍ତି।
ନାଇଁ, ଏଇ ଯେଉଁ ହଳଦୀ କଲେଜର ଏ ପରିଚାଳନା ବିଭ୍ରାଟ ନେଇ ଗୋଟେ ଅଭିଯୋଗ ହେଇଥିଲା। ପ୍ରଥମ କଥା ହେଲା, ସରକାର ଗୋଟେ 11,884 26/8/2025ରେ ଗୋଟେ ପରିଚାଳନା କମିଟି ଆପ୍ରୁଭ୍ କରିକି ଦେଇଥିଲେ। କିନ୍ତୁ କୌଣସି କାରଣବଶତଃ ପୁଣି ସରକାର ଗୋଟେ ପରିବର୍ତ୍ତିତ ଗୋଟେ ପରିଚାଳନା କମିଟି ଦେଲେ 20/9/2025, ଲେଟର ନମ୍ବର 13354। ତ ଏଇ ଦୁଇଟା ଯାକ କମିଟି ଯାହା ଜନସାଧାରଣଙ୍କର ଅଭିଯୋଗ।
ରିନ୍ୟୁଆଲ୍ ହେଇନି। ଆଜି ସବ୍ କଲେକ୍ଟର ଟିଟଲାଗଡ଼ ଏବଂ ଆମର ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ତାଙ୍କର ଗୋଟେ ଇଏ କରିଥିଲେ। ଆଜି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଆମର ଯାହା ସେଇ ବାର୍ରେ ବା ୱାଇନ୍ସପ୍ରେ ଥିଲା ଆମର ଏକ୍ସାଇଜେବଲ୍ ଆର୍ଟିକଲ୍ ଗୁଡ଼ାକ, ତାକୁ ଆମର ଏକ୍ସାଇଜ୍ କଷ୍ଟଡ଼ିକି ନେଇକି ଯାଉଛୁ। ଯେହେତୁ ମ୍ୟାଟରଟା ସବଜୁଡ଼ିସ୍ ଅଛି, ତାପରେ ଯାହା କୋର୍ଟ ନିର୍ଦ୍ଦେଶ ଅନୁସାରେ ତାର ପରବର୍ତ୍ତୀ ଷ୍ଟେପ୍ ନିଆଯିବ।
ବାଲି ଚୋରା ଚାଲାଣ ବେଳେ ଗାଡ଼ି ଜବତ କରାଯାଇଛି। ଆସିକା କେନ୍ଦୁପଦର ଅଞ୍ଚଳ ବାଲିଘାଟରୁ ବେଆଇନ ବାଲି ଚାଲାଣ ହେଉଥିଲା। ଏଥିରେ ବ୍ୟବହୃତ 7ଟି ହାଇୱା, 2ଟି ଜେସିବି ଜବତ କରାଯାଇଛି। ଖବର ପାଇ ଆସ୍କା ଥାନା ପୋଲିସ ଓ ଖଣି ବିଭାଗର ଅଧିକାରୀ ଚଢ଼ାଉ କରି ଗାଡ଼ିଗୁଡ଼ିକ ଜବତ କରିଛନ୍ତି। କ୍ରାଇମବ୍ରାଞ୍ଚ ସଲ୍ଟ ଟ୍ରେନ୍ରୁ ଖସି ଯୁବକଙ୍କର ମୃତ୍ୟୁ ହୋଇଛି। ଟିଟଲାଗଡ଼ ସଇଁତଲା ଥାନା କଳାହାଣ୍ଡି ଛକ ନିକଟ ରେଲୱେ ଲାଇନ୍ରୁ ଏକ ଯାତ୍ରୀବାହୀ ଟ୍ରେନ୍ରୁ ଜଣେ ଯୁବକ ଖସି ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଯୁବକ ଜଣଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିନଥିବା ବେଳେ ଯୁବକ ଜଣକ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ହତ୍ୟା ଧମକ ଘଟଣାରେ ଗିରଫ ହୋଇଥିବା କାଉନସିଲର ମହମ୍ମଦ ଇମ୍ରାନ ଖାନଙ୍କୁ କୋର୍ଟ ଚାଲାଣ କରିଛି ଜିଆରପି ପୋଲିସ। କଣ୍ଟାବାଞ୍ଜି ଜେଏମ୍ଏଫ୍ସି କୋର୍ଟ ଚାଲାଣ କରାଯାଇଛି। ଫରେଷ୍ଟରଙ୍କୁ ଜୋତାରେ ନିର୍ଦ୍ଧୁମ ପିଟିଲେ ମହିଳା। ଉଦ୍ଧାର କରିବାକୁ ଯାଇଥିବା ଏସିଏଫ୍କୁ ମଧ୍ୟ ମାଡ଼ ହୋଇଛି। ବକେୟା ଦେୟ ପାଇଁ ନଥିବାରୁ ଫରେଷ୍ଟରଙ୍କୁ ଜୋତାରେ ନିର୍ଦ୍ଧୁମ ପିଟିଲେ ସ୍ଥାନୀୟ ମହିଳା। ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ବରେହିପାଣି ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଚହଲା ଏସିଏଫ୍ ଲମ୍ବୋଦର ବାସ୍କେ ଓ ବରେହିପାଣି ରେଞ୍ଜ ଫରେଷ୍ଟର କାଳୀଚରଣ ନାୟକ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ମାସପସୁ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। କୁମ୍ବିଂ ଅପରେସନ ଜାରି ଥିବାବେଳେ ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଯବାନଙ୍କ ପକ୍ଷରୁ କଡ଼ା ଜବାବରେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ମାଓ କ୍ୟାମ୍ପରୁ ବନ୍ଧୁକ ସହିତ ସାଇବର ସଚେତନତା କାର୍ଯ୍ୟକ୍ରମ। ଏଥିରେ ଜିଲ୍ଲା ପୋଲିସ ପକ୍ଷରୁ ସ୍କୁଲ ଛାତ୍ରୀମାନଙ୍କୁ ମୋବାଇଲ ବ୍ୟବହାର, ଅନଲାଇନରେ ତାଙ୍କ କାରବାର, ଭୁଲ ମେସେଜକୁ ବ୍ୟବହାର ନ କରିବା ଆଦି ସଚେତନତାକୁ ନାଟକ ମାଧ୍ୟମରେ ପରିବେଷଣ କରି ପିଲାମାନଙ୍କୁ ବୁଝାଇଥିଲେ। ଏଥିରେ କଲେଜ ଅଧ୍ୟକ୍ଷ, ଶିକ୍ଷକ, ଶିକ୍ଷୟିତ୍ରୀ, ଜିଲ୍ଲା ପୋଲିସ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜଗତସିଂହପୁର ପୋଲିସ ପ୍ରଶାସନ ତରଫରୁ ସାଇବର ଆୱାରନେସ୍ ପ୍ରୋଗ୍ରାମ ଆମ କଲେଜରେ ଆୟୋଜନ କରାହେଇଛି ଏବଂ ସେ ବାବଦରେ ଆଜି ଆମର ପୋଲିସ ଇନ୍ସପେକ୍ଟର ଏବଂ ତାଙ୍କର ଷ୍ଟାଫ୍ ସମସ୍ତେ ଆସିକି ଆଜି ଆୱାରନେସ୍ କରାଇଲେ। ତା ଉପରେ ଆମର ଡ୍ରାମା ମଧ୍ୟ ଗୋଟେ ଚାଲିଛି ଏବଂ ବହୁତ ସୁନ୍ଦର ଭାବରେ ଆୱାରନେସ୍ କରାଇଲେ।
ବଲାଙ୍ଗୀର ଜିଲ୍ଲାରେ ଆଜି ତାରିଖରୁ ଖରିଫ ଧାନ କିଣିବା ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ସେହି କ୍ରମରେ ପାଟଣାଗଡ଼ ଉପଖଣ୍ଡ ତରଫରୁ ଲୋହିସିଙ୍ଗା ମଣ୍ଡିରେ ଧାନ କିଣା ଆରମ୍ଭ କରାଯାଇଛି। ପାଟଣାଗଡ଼ ଉପଜିଲ୍ଲାପାଳ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୂଜା ପରେ ଧାନ କିଣା ଆରମ୍ଭ ହୋଇଥିଲା।
କିଛିଟା ଚାଷୀ ତାଙ୍କର ଧାନ ଏଠି ବିକିବେ। ତ ମୁଁ ସମସ୍ତଙ୍କୁ ଶୁଭେଚ୍ଛା କରୁଛି ଯେ ସେମାନେ ଏଫ୍ଏକ୍ୟୁ ମାନର ଧାନ ଆଣନ୍ତୁ, ଯେଉଁଥିରେ କି ଆମର ପ୍ୟାକ୍ସ ତାକୁ ଠିକ୍ ଟାଇମ୍ରେ ଧାନଟାକୁ କିଣିବ। କିଣି ସାରିଲା ପରେ ସେମାନେ ଠିକ୍ ସମୟରେ ତାଙ୍କର ପଇସା ଯେଉଁଟା 3100 ଟଙ୍କା ଅଛି, ସେଟା ମଧ୍ୟ ସେମାନେ ପାଇପାରିବେ।
ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରି ଜେଲ୍ ଗଲେ ରସିକିଆ ଶିକ୍ଷକ ତ୍ରିଲୋଚନ ମେହେର। ପାଟଣାଗଡ଼ ଲରମ୍ବା ଥାନା ରେଙ୍ଗାଲି ସ୍କୁଲର ଘଟଣା। ଅନ୍ୟପକ୍ଷେ ଶିକ୍ଷା ବିଭାଗକୁ ଆନୁଷ୍ଠାନିକ ଅଭିଯୋଗ ଆସିଲେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପାଟଣାଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ।
ରେଙ୍ଗାଲି ସ୍କୁଲରେ ଗୋଟେ ଘଟଣା ଘଟିଛି, ଯେନ୍ ସଂକ୍ରାନ୍ତରେ ଗୋଟେ ଥାନାରେ କେସ୍ ହେଇଛି, କେସ୍ ନମ୍ବର 279/25, ଆମର ପକ୍ସୋ ଆକ୍ଟରେ ଆଉ ବିଭିନ୍ନ ଦଫା ଲଗାହେଇଛି, 31 SC ST act ବି ଲାଗିଛି। ଏଥିରେ ଗୋଟେ ଟିଚର୍ ଅଛି, ତାର ନାଁ ହେଉଛି ତ୍ରିଲୋଚନ ମେହେର ଘସିଆନ। ସେ ଗୋଟେ ଅଳ୍ପ ବୟସର ଛାତ୍ରୀକୁ ଅସଦାଚରଣ କରିଥିବାରୁ ସେ ସଂକ୍ରାନ୍ତରେ କେସ୍ ହେଇଛି ଆଉ ଏକ୍ଜାମିନେସନ୍ରେ ଜଣାପଡ଼ିଲା କି ତାଙ୍କର ଇନଭଲଭମେଣ୍ଟ ଅଛି। ସେଥିପାଇଁ ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ତା ଆନୁଷଙ୍ଗିକ ଇନଭେଷ୍ଟିଗେସନ୍ ପରେ ଆଜି ସେ କୋର୍ଟ ଫରୱାର୍ଡ଼ ହେବେ।
ଶୁଣିବାକୁ ପାଇଲି ଯେ ଆମର ରେଙ୍ଗାଲି ସ୍କୁଲରେ ଗୋଟେ ଘଟଣା ଘଟିଯାଇଛି। ଜନୈକ ଶିକ୍ଷକ ଶ୍ରୀମାନ ମେହେର ବୋଲି, ସେ ତାର ମାନେ କ'ଣ ଘଟିଛି ତ ମୁଁ ମୋ ପାଖକୁ ଆସିନି। ତ ସବିଶେଷ ତଥ୍ୟ ଯେତେବେଳେ ଆସିଯିବ ସାର୍, ଆଉ ନିୟମ କାନୁନ ଯାହା ଅଛି ଆମର, ହଁ, ଆଇନ ଯାହା କହିବ, ଯେ ଯେଉଁ ବାଟରେ ଯିବ, ସେଇ ହିସାବରେ ସେ ନିଶ୍ଚୟ ଦଣ୍ଡିତ ହେବ ସାର୍।
ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହେବାକୁ ଯାଉଛି 17ତମ ରାଜ୍ୟସ୍ତରୀୟ ମଞ୍ଚ ନାଟକ ପ୍ରତିଯୋଗିତା। ଆସନ୍ତା 7 ତାରିଖରୁ ପ୍ରତିଯୋଗିତା ଆରମ୍ଭ ହେବ। ଦୀର୍ଘ 10 ଦିନ ଧରି ବିଭିନ୍ନ ନାଟକ ସଂସ୍ଥା ପକ୍ଷରୁ ନାଟକ ପରିବେଷଣ କରାଯିବ। ରାଜ୍ୟର ବିଭିନ୍ନ ସ୍ଥାନରୁ ନାଟକ ସଂସ୍ଥାମାନେ ପ୍ରତିଯୋଗିତାରେ ଭାଗ ନେବେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ ଆମ ପକ୍ଷରୁ ସୂଚନା ଦିଆଯାଇଛି।
ଏବଂ ପ୍ରତ୍ୟେକ ଟିମ୍ ଯେଉଁମାନେ ଆସିବେ, ଆମେ ତାହାକୁ 7000 ଟଙ୍କା ଲେଖେ ତାଙ୍କର ନାଟକ ପରିବେଷଣ କରିବା ପାଇଁ ଖର୍ଚ୍ଚ ବହନ କରିବୁ। ସମସ୍ତ ଟିମ୍ କି ଆସିବା ଦିନଠାରୁ ଗଲା ପର୍ଯ୍ୟନ୍ତ ସମସ୍ତ ଖାଇବା ପିଇବା, ଟିଫିନ୍, ଲଞ୍ଚ, ଡିନର ଏବଂ ରହିବା ପାଇଁ ତାଙ୍କୁ ଆକୋମୋଡେସନ୍, ଏସି ରୁମ୍ ବି ଦିଆଯାଉଅଛି। ଏହି କାର୍ଯ୍ୟକ୍ରମ ଆପଣମାନଙ୍କ ଦ୍ୱାରା ସାଫଲ୍ୟମଣ୍ଡିତ ହେଲେ ଅନୁଷ୍ଠାନ ବହୁତ ଖୁସି ହେବ।